ସମ୍ବଲପୁର କୁଇଲତା ସମାଜ ଆଡ଼ୁ ଦାନିପାଲିନେ ବନା ହେଉଥିବା ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ପ୍ରସ୍ତୁତି ବୈଠକ ରାମଚଣ୍ଡୀ ସେବା ସଦନରେ ହେଇଯାଇଛି। 9 ବଛର ଆଘନୁ କୁଇଲତା ସମାଜର ନାରୀମାନେ ରାମଚଣ୍ଡୀ ମନ୍ଦିର ବନାବା ଲାଗି ଯୋଜନା ମୂଲ କରିଥିଲେ। ଇତାର ବାଦ ସମାଜର ସହଯୋଗ ନେଇକରି ମନ୍ଦିର ବନା କାମ ମୂଲ ହେଇଥିଲା। ମନ୍ଦିର ବନା ଶେଷ ହେବାର ଉତାରୁ ଆଏବାର ଜାନୁଆରୀ 26 ତାରିଖନୁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ମୂଲ ହେବାରକେ ଯାଉଛି। ଜାନୁଆରୀ 26 ତାରିଖ ଗୁରୁବାର ମାଘ ଶୁକ୍ଲ ପଞ୍ଚମୀ ତିଥିନେ ମନ୍ଦିର ପ୍ରତିଷ୍ଠା ଲାଗି କଲଶ ଯାତ୍ରା ହେବା। 501 ଜଣ ମହିଳା ଦାନିପାଲିନୁ କଲଶ ଯାତ୍ରା ମୂଲ କରବେ। ମହାନଦୀ ବାଲିବନ୍ଧା ଘାଟନୁ କଲଶ ନେ ପାଏନ୍ ଆନିକରି ମନ୍ଦିର ପରିସରନେ ସ୍ଥାପନ କରାଯିବା। ଇତାର ଉତାରୁ 27 ତାରିଖ ଶୁକ୍ରବାର ଦିନେ ଦେବତା ଆବାହନ, 28 ତାରିଖନେ ଦେବତା ପ୍ରାଣ ପ୍ରତିଷ୍ଠା କରାଯିବା। 29 ତାରିଖନେ ଦେବାଦେବୀଙ୍କୁ ମନ୍ଦିରକେ ଢୁକାଯିବା। ରାମଚଣ୍ଡୀ ମନ୍ଦିର ବନାବାର ଅଟକଲ 50 ଲାଖ ଟଙ୍କା ରହିଥିବାର ବେଲକେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମନେ 12 ଲାଖ ଟଙ୍କା ଖର୍ଚ୍ଚ ହେବାରକେ ନେଇକରି ଅଟକଲ କରାଯାଇଛି। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଲାଗି 4 ଦିନ ଯାକ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆୟୋଜିତ ହେବା। ପ୍ରତିଷ୍ଠା କାର୍ଯ୍ୟକ୍ରମନେ 40,000 ଭକ୍ତ ସାମିଲ ହେବେ। ପ୍ରତିଷ୍ଠା କାର୍ଯ୍ୟକ୍ରମନେ 10 ଜଣ ପରିବାର କର୍ତ୍ତା ଦାୟିତ୍ୱ ନେବେ। 4.5 ଫୁଟ ଉଚ୍ଚାର ରାମଚଣ୍ଡୀ ମୂର୍ତ୍ତି ମୁଗ୍ନି ପଥରନେ ବନା ସରିଥିବାର ବେଲକେ ମନ୍ଦିରନେ କୁଇଲତା ଜାତିର ଗୋତ୍ରମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବା। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସଙ୍ଗେ କୁଇଲତା ସମାଜର 25ତମ ବାର୍ଷିକ ବନ୍ଧୁ ମିଲନ କାର୍ଯ୍ୟକ୍ରମ ଆୟୋଜନ କରାଯିବା। ଏହି ଅବସରଟି ରଣେଶ୍ୱର ରାମଚଣ୍ଡୀ ଚେମ୍ବର ଅଫ୍ କମର୍ସ ତରଫନୁ ସ୍ୱତନ୍ତ୍ର ସ୍ମରଣିକା ପ୍ରକାଶ ପାଇବା ବୋଲି ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର କୁଇଲତା ସମାଜ ଆଡ଼ୁ ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ କୁଇଲତା ସମାଜର ସଭାନେତ୍ରୀ ଯଶୋବନ୍ତୀ ନାୟକ, ସାଧାରଣ ସମ୍ପାଦକ ଦେବଦତ୍ତ ପ୍ରଧାନ, ଜଟାଭୂଷଣ ସାହୁ, ଭକ୍ତବନ୍ଧୁ ପ୍ରଧାନ, ସରୋଜ ପ୍ରଧାନ, ହୃଷିକେଶ ବଢ଼ାଇ, କୃଷ୍ଣପ୍ରସାଦ ପ୍ରଧାନ ମନ୍ଦିର ପ୍ରତିଷ୍ଠା ନେଇକରି ମତାମତ ଦେଇଥିଲେ।